ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ବାଲିଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପ ପରିସରରେ ରବିବାର ପୂର୍ବାହ୍ନରେ ଏକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜଗନ୍ନାଥଙ୍କ ଗବେଷକ ତଥା ପ୍ରବଚକ ପଣ୍ଡିତ ହୃଷିକେଶ ରଥ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସାରସ୍ୱତ ସମାବେଶକୁ ଉଦ୍ଘାଟନ କରିଥିଲେ। ସମକାଳୀନ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା କବି ଭକ୍ତଚରଣ ସାହୁଙ୍କ କବିତା ସଂକଳନ କବିତା ପଦେ ପଦେକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଂରାଜୀ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ କବି ଯତୀନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ରାଜୀବ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଜୟନ୍ତ କୁମାର ଦାସ ଯୋଗଦେଇ ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉଜ୍ଜ୍ୱଳମୟ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜିତ ସାରସ୍ୱତ ମଞ୍ଚରେ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ସାହିତ୍ୟିକ ଶାରଦା ମିଶ୍ର, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଅମରେନ୍ଦ୍ର ମହାନ୍ତି, ମାସୁଦ ଅଲି ପ୍ରମୁଖ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସାହିତ୍ୟିକମାନେ ସମାଜକୁ ପରିବର୍ତ୍ତନ କରିପାରନ୍ତି। ଭଲ ସାହିତ୍ୟ ସାରା କାଳ ବଞ୍ଚି ରହେ। ଆମେମାନେ ପ୍ରଥମେ ଭଲ ପାଠକଟିଏ ହେବା ଉଚିତ, କାରଣ ଭଲ ପାଠକ ନହେଲେ ଚିରକାଳ ସାହିତ୍ୟ ସୃଷ୍ଟିକୁ ବଞ୍ଚାଇ ରଖିହେବ ନାହିଁ। ତେଣୁ ସାହିତ୍ୟିକମାନେ ଅଧିକରୁ ଅଧିକ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାହିତ୍ୟିକ ଅଖିଳେଶ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବେତାର କଣ୍ଠଶିଳ୍ପୀ ଅଜୟ ଜେନା ଆବାହନୀ ସଙ୍ଗୀତ ଗାନ କରିଥିଲେ। ମଣିଷର ପ୍ରକୃତ ବନ୍ଧୁ ପୁସ୍ତକ ଶୀର୍ଷକ ଏକ ଆଲୋଚନା ଚକ୍ରରେ ବହୁ ସାହିତ୍ୟିକ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ବହି ମନସ୍କ ହେବାକୁ ଆହ୍ୱାନ ଦେଇଥିଲେ। ମାହାଙ୍ଗା ଓ ବଡ଼ଚଣା ଅଞ୍ଚଳର ବହୁ ଯଶସ୍ୱୀ ବ୍ୟକ୍ତିମାନଙ୍କୁ ଉତ୍ସବରେ ଅତିଥିମାନେ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରୋଭୋକେଟିଭ ଥଟ୍ ଯଦି ନ ରହିବ, ତାହେଲେ ସ୍ପଣ୍ଟାନିଟି ରହିବ ନାହିଁ। ଉଭୟ ପରସ୍ପରର ପରିପୂରକ। ଭାବପ୍ରବଣତା ଚିନ୍ତନ ସ୍ତରକୁ ଏବଂ ଚିନ୍ତନ ଭାବପ୍ରବଣତା ସ୍ତରକୁ ନ ଆସିଲେ ପ୍ରକୃତ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।